କୋଉଠି ବି ଲେଖାହୋଇନି ତପସ୍ୱିନୀ ରହିବେ ସୁମିତଙ୍କ ଘରେ। କେବଳ ଲେଖାଯାଇଛି ସୁମିତ ମାସକୁ ଦେବେ 17,000 ଟଙ୍କା। କିଛି ଏମିତି ଅଭିଯୋଗ ଆଣିଛନ୍ତି ସୁମିତଙ୍କ ଓକିଲ। ଏପଟେ ବୋହୂ ଘରକୁ ଯିବା ପରେ ରାତିଅଧରେ ଘର ଛାଡ଼ିଛନ୍ତି ଶ୍ୱଶୁର। କହିଲେ ପୂର୍ବରୁ ଆଣିଥିଲେ ମିଥ୍ୟା ଅଭିଯୋଗ, ଏବେ ବି ଆଣିପାରନ୍ତି। ନିଜକୁ ସୁରକ୍ଷା ଦେବା ପାଇଁ ଆଇଆଇସିଙ୍କୁ ବି ଅନୁରୋଧ କରିଛନ୍ତି ପ୍ରମୋଦ ସାହୁ। ମାସାଧିକ କାଳ ଧାରଣା, କୋର୍ଟରେ ଆଇନଗତ ଲଢ଼େଇ, ଆଉ ପରେ ଗତ ରାତିରେ ତପସ୍ୱିନୀ ଶ୍ୱଶୁରଙ୍କ ଘରେ ପ୍ରବେଶ କରିଛନ୍ତି। ହେଲେ ବୋହୂ ଘରେ ପଶୁ ପଶୁ ଘର ଛାଡ଼ି ରାତି ଅଧରେ ପଳାଇଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ଏନେଇ ଏକ ଭିଡିଓ ଜାରି କରି ପ୍ରମୋଦ କହିଛନ୍ତି ଯେ ତପସ୍ୱିନୀ ତାଙ୍କ ଘରେ ରହିବା ନେଇ କୋର୍ଟଙ୍କ ଆଦେଶରେ କିଛି ଦ୍ୱନ୍ଦ୍ୱ ଥିଲା। ଏନେଇ ସେ ଥାନା ଆଇଆଇସିଙ୍କୁ ଅବଗତ କରିଥିଲେ। ହେଲେ ଥାନା ଅଧିକାରୀ କିଛି ଶୁଣିନଥିଲେ। ଅତୀତରେ ବହୁ ମିଥ୍ୟା ମାମଲା କରି ହଇରାଣ କରିଥିଲେ, ତେଣୁ ଭୟ ଲାଗୁଛି। ଆଇଆଇସିଙ୍କୁ ମଧ୍ୟ ଘର ତଦାରଖ କରି ମୋତେ ସୁରକ୍ଷିତ ସ୍ଥାନ ଦେବାକୁ କହିଛି। ହେଲେ ସେ କେଉଁଠି ରହିବେ ତାହାକୁ ସ୍ପଷ୍ଟ କରିନଥିବା ବେଳେ ଭବିଷ୍ୟତରେ ଘରକୁ ଫେରିବେ ବୋଲି କହିଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ।
ଆଜ୍ଞା, ଆଜି ମୋର ବୋହୂ ତପସ୍ୱିନୀ ଦାସଙ୍କୁ ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋହୂକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି। ଆଉ ଯେକୌଣସି ଜାଗାରେ ରହିବି ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିବି।
ଏପଟେ ତପସ୍ୱିନୀଙ୍କୁ ତାଙ୍କ ଶାଶୁଘରେ ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ ନଥିବା କହିଛନ୍ତି ସୁମିତଙ୍କ ଓକିଲ। କେବଳ ମାସିକ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ଶାଶୁଘରେ ରହିବାକୁ ନିର୍ଦ୍ଦେଶ ନଥିବା ସୁମିତଙ୍କ ଓକିଲ କହିଛନ୍ତି। ଏହାର ଅର୍ଥ ନ ବୁଝିକି ଓ ଭୁଲ ଅର୍ଥ ବାହାର କରି ସେମାନେ ଏଭଳି ପଦକ୍ଷେପ ନେବାକୁ ବସିଥିଲେ।
ବି ନାହିଁ ଆଜ୍ଞା, କୌଣସି ଜାଗାରେ ବି କୌଣସି ଲାଇନରେ ବି କୋର୍ଟର ଡାଇରେକ୍ସନ ନାହିଁ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି। ସେଠି ଯେହେତୁ ତାଙ୍କର ଲିଗାଲ ୱାଇଫ୍, ତେଣୁକରି ତାଙ୍କର ଭରଣ ପୋଷଣ ପାଇଁ ଯେଉଁଟା ମେଣ୍ଟେନାନ୍ସ ପାଇଁ 17,000 ଟଙ୍କା ପ୍ରତି ମାସରେ ଡକ୍ଟର ସୁମିତ କୁମାର ସାହୁ ତାଙ୍କର ଲିଗାଲ ୱାଇଫ୍ ତପସ୍ୱିନୀ ଦାସକୁ ଦେବା ପାଇଁ ସେ କଥା କୋର୍ଟ ସ୍ପଷ୍ଟ ଭାବେ ଉଲ୍ଲେଖ।
ପ୍ରତିଦିନ ତପସ୍ୱିନୀଙ୍କ ମାମଲାରେ ଗୋଟେ ଗୋଟେ ନୂଆ ଟ୍ୱିଷ୍ଟ ଆସୁଥିବା ବେଳେ ଆଗକୁ କ'ଣ ହେଉଛି ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odisha Reporter.